Students, welcome to Knowledge Space channel. ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଭାରତରେ ସଂଘବାଦର ପାର୍ଟ 4। ତ ଯେଉଁମାନେ ପାର୍ଟ 1ରୁ 3 ଦେଖିନାହ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା କ'ଣ, ସେଥିରେ କେତୋଟି ବିଷୟ ରହିଛି ଏବଂ ତାହା ଉପରେ କିଏ ଆଇନ ପ୍ରଣୟନ କରିପାରନ୍ତି। କେନ୍ଦ୍ର ତାଲିକାରେ ଭାରତର ପାର୍ଲିଆମେଣ୍ଟ ଆଇନ ତିଆରି କରିପାରନ୍ତି। ରାଜ୍ୟ ତାଲିକାରେ ରାଜ୍ୟ ବିଧାନମଣ୍ଡଳ ବା ବିଧାନସଭା ମାନେ ଆଇନ ତିଆରି କରିପାରନ୍ତି। କିନ୍ତୁ ବିଶେଷ ପରିସ୍ଥିତି କେତୋଟି ରହିଛି, ଯେଉଁ ପରିସ୍ଥିତିରେ କି ଭାରତର ପାର୍ଲିଆମେଣ୍ଟ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକରେ ଆଇନ ତିଆରି କରିପାରନ୍ତି। ଏବଂ ମିଳିତ ତାଲିକା ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଯେଉଁମାନେ ଦେଖିନାହ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା କେଉଁ କେଉଁ ବିଶେଷ କ୍ଷମତା ରହିଛି ପାର୍ଲିଆମେଣ୍ଟର ଆଉ କେଉଁ ବିଶେଷ ପରିସ୍ଥିତିରେ ପାର୍ଲିଆମେଣ୍ଟ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକରେ ଆଇନ ତିଆରି କରିପାରେ। ତେବେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଶୀଘ୍ର ଯାଇକି ଜଏନ୍ ହେଇଯାଅ। ଖୁବ୍ ଶୀଘ୍ର ଏଇ ପାଠର ଫୁଲ୍ ନୋଟ୍ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ତେବେ ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ପାର୍ଲିଆମେଣ୍ଟର ବିଶେଷ କ୍ଷମତା। ପାର୍ଲିଆମେଣ୍ଟର ବିଶେଷ କ୍ଷମତା ପ୍ରଥମରେ ଦେଖ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ। ସମ୍ବିଧାନର 249 ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ହେଲେ ଭାରତର ପାର୍ଲିଆମେଣ୍ଟ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ତିଆରି କରିପାରିବେ। ତ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ମନେ ରଖ, 249 ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯଦି ଆବଶ୍ୟକ ହୁଏ, ତେବେ ଭାରତର ପାର୍ଲିଆମେଣ୍ଟ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକରେ ଆଇନ ତିଆରି କରିପାରିବେ। ଏଥିପାଇଁ ରାଜ୍ୟସଭାରେ ଉପସ୍ଥିତ 2/3 ସଭ୍ୟଙ୍କ ସମର୍ଥନ ଏବଂ ଏକ ପ୍ରସ୍ତାବ ଗୃହୀତ ହେବା ଦରକାର ଯେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ କରିବା ଆବଶ୍ୟକ। ତ 249 ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ହେଲେ ଭାରତର ପାର୍ଲିଆମେଣ୍ଟ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ତିଆରି କରିପାରିବେ। କିନ୍ତୁ ଏଥିପାଇଁ ରାଜ୍ୟସଭାରେ ଉପସ୍ଥିତ ଥିବା 2/3, ତିନି ଭାଗରୁ ଦୁଇ ଭାଗ ସଭ୍ୟମାନଙ୍କର ସମର୍ଥନ ଆଉ ଏକ ପ୍ରସ୍ତାବ ଗୃହୀତ ହେବା ଦରକାର ଯେ ଜାତୀୟ ସ୍ୱାର୍ଥ ପାଇଁ ସଂସଦ ବା ପାର୍ଲିଆମେଣ୍ଟ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ତିଆରି କରିବା ଆବଶ୍ୟକ। ଦ୍ୱିତୀୟରେ ଦେଖ, ଜରୁରୀ ପରିସ୍ଥିତି ଘୋଷିତ ହେଲେ। ଜରୁରୀ ପରିସ୍ଥିତି ଘୋଷିତ ହେଲେ, ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲେ ସମ୍ବିଧାନର 250 ଧାରା ଅନୁସାରେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରିପାରିବେ। ତ ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ ବା ଜାରି ହୁଏ, ତେବେ 250 ଧାରା ଅନୁସାରେ ରାଜ୍ୟ ତାଲିକାଭୁକ୍ତ କୌଣସି ବି ବିଷୟ ଉପରେ ପାର୍ଲିଆମେଣ୍ଟ ଆଇନ ତିଆରି କରିପାରିବେ। ମନେ ରଖ, ସମ୍ବିଧାନର 250 ଧାରା ଅନୁସାରେ ଯଦି ଜାତୀୟ ଜରୁରୀ ପରିସ୍ଥିତି ଜାରି ହୁଏ, ତେବେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ମଧ୍ୟ ଭାରତର ପାର୍ଲିଆମେଣ୍ଟ ଆଇନ ତିଆରି କରିପାରିବେ। ସମ୍ବିଧାନର 356 ଧାରା ଅନୁସାରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି ହେଲେ ପାର୍ଲିଆମେଣ୍ଟ ସେହି ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ତ ଯଦି ସମ୍ବିଧାନର 356 ଧାରା ଅନୁସାରେ ଯଦି ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି ହୁଏ, ତେବେ ପାର୍ଲିଆମେଣ୍ଟ ସେହି ରାଜ୍ୟ ବା ଯେଉଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀ ପରିସ୍ଥିତି ଘୋଷିତ ହୋଇଥାଏ, ସେହି ରାଜ୍ୟ ତାଲିକା ବିଷୟରେ ଆଇନ ତିଆରି କରିପାରିବେ। କିଏ? ଭାରତର ପାର୍ଲିଆମେଣ୍ଟ। ମନେ ରଖ, 356 ଧାରା ଅନୁସାରେ ଯଦି ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି ହୁଏ, ତେବେ ପାର୍ଲିଆମେଣ୍ଟ ସେହି ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ। ତୃତୀୟରେ ଦେଖ, ଦୁଇ ବା ଅଧିକ ରାଜ୍ୟମାନଙ୍କର ସମ୍ମତିରେ। ସମ୍ବିଧାନର 252 ଧାରା ଅନୁସାରେ ଯଦି ଦୁଇ ବା ଅଧିକ ରାଜ୍ୟର ବ୍ୟବସ୍ଥାପିକା ସଭା ସ୍ୱ ଇଚ୍ଛାରେ ଏକ ପ୍ରସ୍ତାବ ଗୃହୀତ କରି ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ପାର୍ଲିଆମେଣ୍ଟକୁ ଅନୁରୋଧ କରନ୍ତି, ତାହେଲେ ପାର୍ଲିଆମେଣ୍ଟ ସେହି ବିଷୟରେ ଆଇନ ପ୍ରଣୟନ କରିପାରିବେ। ତ ସମ୍ବିଧାନର 252 ଧାରା ମନେ ରଖ, ସମ୍ବିଧାନର 252 ଧାରା ଅନୁସାରେ ଯଦି ଦୁଇ ବା ତାଠାରୁ ଅଧିକ ରାଜ୍ୟର ବ୍ୟବସ୍ଥାପିକା ସଭା, ଯାହା ରହିଛି ବିଧାନସଭା ବା ବିଧାନମଣ୍ଡଳ, ସେଇ ବ୍ୟବସ୍ଥାପିକା ସଭା ନିଜ ଇଚ୍ଛାରେ ଏକ ପ୍ରସ୍ତାବ ଗୃହୀତ କରିବେ ଯେ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ ପାଇଁ ପାର୍ଲିଆମେଣ୍ଟକୁ ଅନୁରୋଧ କରନ୍ତି। ଏକ ପ୍ରସ୍ତାବ ଗୃହୀତ କରି ରାଜ୍ୟ ତାଲିକା ବା ସେଇ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ପାର୍ଲିଆମେଣ୍ଟକୁ ଅନୁରୋଧ କରନ୍ତି, ତାହେଲେ ପାର୍ଲିଆମେଣ୍ଟ ସେହି ବିଷୟରେ ଆଇନ ପ୍ରଣୟନ କରିପାରିବେ। କେବଳ ପ୍ରସ୍ତାବ ଗ୍ରହଣ କରିଥିବା ରାଜ୍ୟରେ ହିଁ ସେହି ଆଇନ ଲାଗୁ ହେବ। ତ ଯେଉଁ ଦୁଇ ବା ଅଧିକ ରାଜ୍ୟର ବ୍ୟବସ୍ଥାପିକା ସଭା ପାର୍ଲିଆମେଣ୍ଟକୁ ଅନୁରୋଧ କରିବେ ଯେ ସେହି ରାଜ୍ୟର ତାଲିକା ଉପରେ ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରନ୍ତୁ ବୋଲି, ସେହି ରାଜ୍ୟରେ ହିଁ ପାର୍ଲିଆମେଣ୍ଟ ଆଇନ ଲାଗୁ ହେବ। ଚତୁର୍ଥରେ ଦେଖ, ଆନ୍ତର୍ଜାତିକ ଚୁକ୍ତି ସମ୍ପାଦନ ନିମନ୍ତେ। ଆନ୍ତର୍ଜାତିକ ଚୁକ୍ତି ସମ୍ପାଦନ ନିମନ୍ତେ ସମ୍ବିଧାନର 253 ଧାରା ଅନୁସାରେ କୌଣସି ଦେଶ କିମ୍ବା ଦେଶମାନଙ୍କ ସହିତ ଚୁକ୍ତି ବା ସନ୍ଧି ସମ୍ପାଦନ ପାଇଁ ଆବଶ୍ୟକ ହେଲେ ସଂସଦ ସମଗ୍ର ଦେଶ ବା କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। ତ ମନେ ରଖ, ସମ୍ବିଧାନର 253 ଧାରା ଅନୁସାରେ କୌଣସି ଦେଶ କିମ୍ବା ଦେଶମାନଙ୍କ ସହିତ ଚୁକ୍ତି ବା ସନ୍ଧି ସମ୍ପାଦନ ପାଇଁ ଦରକାର ହେଲେ ସମ୍ବିଧାନ ପୁରା ଦେଶ ବା ସେଇ ଦେଶର କୌଣସି ଅଞ୍ଚଳ ପାଇଁ ଆଇନ ତିଆରି କରିପାରିବେ। ରାଜ୍ୟର ଭୌଗୋଳିକ ସୀମା ପରିବର୍ତ୍ତନ କରିବା ପାଇଁ ପାର୍ଲାମେଣ୍ଟର କ୍ଷମତା ରହିଛି। ତ ପାର୍ଲାମେଣ୍ଟର ବିଶେଷ କ୍ଷମତା ହେଉଛି ପାର୍ଲାମେଣ୍ଟ ରାଜ୍ୟର ଭୌଗୋଳିକ ସୀମା ପରିବର୍ତ୍ତନ କରିପାରିବେ। ଆମେରିକା, ଅଷ୍ଟ୍ରେଲିଆ ଓ ସୁଇଜରଲ୍ୟାଣ୍ଡରେ ସଂଘୀୟ ରାଜ୍ୟମାନଙ୍କର ବିନା ଅନୁମୋଦନରେ ସେମାନଙ୍କର ଭୌଗୋଳିକ ସୀମାରେଖାର ପରିବର୍ତ୍ତନ ଆଣିବା ସମ୍ଭବ ନୁହେଁ। କିନ୍ତୁ ଆମ ଦେଶ ବା ଆମ ସଂଘୀୟ ବ୍ୟବସ୍ଥାରେ ଏହା ସମ୍ଭବ। ଏକ ସାଧାରଣ ସମ୍ବିଧାନ ସଂଶୋଧନ ଦ୍ୱାରା ପାର୍ଲିଆମେଣ୍ଟ କୌଣସି ରାଜ୍ୟର ସୀମାକୁ ବଢ଼େଇ ପାରିବେ, କମେଇ ପାରିବେ, ତାର ନାଁ ପରିବର୍ତ୍ତନ କରିପାରିବେ କିମ୍ବା ସେଥିରୁ କିଛି ଅଂଶ କାଢ଼ି ନେଇ ଅଥବା ଏକ ରାଜ୍ୟରୁ ଏକ ଅଂଶ କାଢ଼ି ନେଇ ଏକ ନୂଆ ରାଜ୍ୟ ମଧ୍ୟ ସୃଷ୍ଟି କରିପାରିବେ। ଏହା ହେଉଛି ପାର୍ଲିଆମେଣ୍ଟର ବିଶେଷ କ୍ଷମତା। ଆଉ ଏକ ବିଶେଷ କ୍ଷମତା ରହିଛି ଦେଖ, ସମ୍ବିଧାନର 251 ଧାରା ଅନୁସାରେ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହିବ। ମନେ ରଖ, ସମ୍ବିଧାନର 251 ଧାରା ଅନୁସାରେ ଯଦି କେନ୍ଦ୍ର ଆଉ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଯାଏ, ତେବେ କେନ୍ଦ୍ରୀୟ ଆଇନ ବଳବତ୍ତର ରହିବ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ବିଷୟରେ। ତେବେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହଁ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଜଏନ୍ ହେଇଯାଅ।